Hello friends, Jay Jagannath. Welcome to back our channel. So ଏବେ ଆଜ୍ ୟୁଜୁଆଲ୍ ଟାଇମ୍ ହେଇଯାଇଛି, ଦେଖୁଥିବେ ପଛପଟେ 6:30। ତ ପଛପଟେ ଦେଖିପାରୁଥିବେ ସେ ଉପର ଝରକା ପଟେ କି ଅଲରେଡ଼ି ମର୍ଣ୍ଣିଂ ହେଇସାରିଲାଣି। ତ ଦେଖନ୍ତୁ ବାହାର। ତ ଆଜି ଟିକେ ଟିକେ ଫଗ୍ ଅଛି ବାହାର ସାଇଡ଼୍ରେ, ଦେଖୁଥିବେ। ତ same as usual, street light ବନ୍ଦ ହେଇନି, ଫଗ୍ ଟିକେ ଟିକେ ଅଛି, ଦୂରକୁ ଦୂରକୁ ଟିକେ ଟିକେ ଜଣା ହେଉଛି। ତ ଦେଖାଯାଉ କ'ଣ ହେଉଛି। ଏବେ ତ ମୁଁ ବାହାରି ସାରିଲିଣି, ମର୍ଣ୍ଣିଂ ୱାକ୍ ଯିବି। ମର୍ଣ୍ଣିଂ ୱାକ୍ ଯାଏ ନର୍ମାଲି, ଏଇଠି ଗୋଟେ ପାର୍କ ଅଛି, ତ ସେଠି ମୁଁ ଯାଏ, ଚାଲି ଚାଲି ଯାଏ ମର୍ଣ୍ଣିଂ ୱାକ୍ କରିକି, ଆଉ ସେ ପାର୍କରେ ଗୋଟେ ଦୁଇଟା ରାଉଣ୍ଡ ମାରେ, ଜଗିଂ କରେ, ପୁଣି ରିଟର୍ନ ବାପସ ପଳେଇ ଆସେ। ମୋତେ ପ୍ରାୟତଃ 1 ଆୱାର ଲାଗିଯାଏ ଟୋଟାଲି। ତ ଆଜି ହେଉଛି 5th of January, Wednesday. ତ ୱେନ୍ସଡେ ମାନେ ତ ଜାଣିଥିବେ, ନନଭେଜ୍ ହେବ ଏନି ହାଉ ସିଓର। ତ ଆମର ଏଇଠି ଏନି ହାଉ ୱେନ୍ସଡେ, ଫ୍ରାଇଡେ ଆଉ ସଣ୍ଡେ ନନଭେଜ୍ ହୁଏ, ଅନ୍ଟିଲ୍ ଅନଲେସ୍ ଯଦି କିଛି ଫେଷ୍ଟିଭାଲ୍ କି ପର୍ବପର୍ବାଣୀ ନ ଅଛି ସେଇଦିନ, ତାହେଲେ ଆମେ ନନଭେଜ୍ ଖାଉ। ଆଉ ମୁଁ ସାଟର୍ଡେ ନନଭେଜ୍ ଖାଏ, ବର୍ଷା ସାଟର୍ଡେ ନନଭେଜ୍ ଖାଏନି, ତ ସେଇଟା ମୋର ଅଲଗା ନନଭେଜ୍ ହେଇଯାଏ। ବଟ୍ ଆମେ ଦୁଇ ଜଣ ଏଇ 3 ଦିନ ଖାଇଯାଉ। ତ ଆଜି ନନଭେଜ୍ କ'ଣ ବର୍ଷା ବନେଇବ କି କ'ଣ ହେବ ଦେଖିବା। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ରହିଥାନ୍ତୁ ଆମ ସାଙ୍ଗରେ, ଦେଖନ୍ତୁ କ'ଣ ଚାଲିଛି।
Hey guys, good morning. ତ ଆଜି ସକାଳୁ ବ୍ରେକଫାଷ୍ଟ ହେଲା ଚା ଆଉ ରୁଟି। ତ ପ୍ରଶାନ୍ତ ତାଙ୍କର ବ୍ରେକଫାଷ୍ଟ କରିସାରିଛନ୍ତି, ଏବେ ମୁଁ ଖାଉଛି। ଖାଇସାରିଲେ ଅଫିସ୍ କାମ ଟିକେ ଅଛି, ଅଫିସ୍ କାମ ଟିକେ କରିଦେବି। ତାପରେ ଆଜି ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ହେବ। ତ ସେ ସ୍ପେଶାଲ୍ ଆଇଟମ୍ଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି ଖାଇ। ତ ଆଜି ହେଲା ୱେନେସଡେ। ୱେନେସଡେରେ ଆମର ସ୍ପେଶାଲ୍ ଆଇଟମ୍ ଆଜି ହେବ ଭାତ, କୋଳଥ ଡାଲି ଆଉ ଶୁଖୁଆ। ଶୁଖୁଆ ଦୁଇ ପ୍ରକାର, ଗୋଟେ ହେଉଛି ଲୁଣି ଶୁଖୁଆ, ଅଲଣି ଶୁଖୁଆ ଅଛି। ତ ଅଲଣି ଶୁଖୁଆକୁ ଖାଲି ଆମେ ଭାଜିକି ତାକୁ ଚକଟିକି ଖାଇବୁ, ଆଉ ଲୁଣି ଶୁଖୁଆ ହେଉଛି ପଥର ମୁଣ୍ଡି, ତ ସେଇଟା ସୋରିଷ ମସଲା ଦେଇକି ଖାଲି ଫ୍ରାଏ ହେବ, ତାକୁ ଖାଇବୁ। ଆକ୍ଚୁଆଲି ପ୍ରଶାନ୍ତଙ୍କୁ ଭାତ କୋଳଥ ଡାଲି ସହିତ ଆଳୁ ଚକଟା ନହେଲେ ଶୁଖୁଆ ବହୁତ ଭଲ ଲାଗେ ତାଙ୍କୁ। ତାଙ୍କର କୋଳଥ ଡାଲି ହେଲା ଫେଭରାଇଟ୍। ତ ଆଜି ମୁଁ ବନେଇବି କୋଳଥ ଡାଲି। ତ କୋଳଥ ଡାଲି ଆଜି ମୁଁ କରିବି ଗୋଟେ ଫେସା, ଦୁଇ ପ୍ରକାର ହୁଏ, ଫେସା ଗୋଟେ ଆଉ ଫୁଟା ଗୋଟେ। ତ ମୁଁ ଫୁଟାଟା କରିବି। ତ ଯାଉଛି, ମୁଁ ଦେଖାଉଛି କି କି ଶୁଖୁଆ ଆସିଛି ଆଜି ହେବ ଆମର। ଆକ୍ଚୁଆଲି ଶୁଖୁଆ ତ ଏଠି ବାଙ୍ଗାଲୋରରେ ମିଳେ, ବଟ୍ ଭଲ ଏତେ ଶୁଖୁଆ ମିଳେନି। ଆମେ କେତେ ଥର ଆଣିଛୁ, ଶୁଖୁଆ ବହୁତ ଟାଣ ଲାଗେ। ତ ଏଇ ଶୁଖୁଆଟା ଓଡ଼ିଶାରୁ ଆସିଛି, ତ ସେଇଥିପାଇଁ କି ଆଜି ଆମର ଶୁଖୁଆ ସ୍ପେଶାଲ ଲଞ୍ଚ। ତ ମୁଁ ଦେଖାଉଛି ଶୁଖୁଆ ଧୋଇକି କି କି ଶୁଖୁଆ କେମିତି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ପକେଇ ଦେଇଛି। ଏବେ ଆମେ ଅଲଣି ଶୁଖୁଆଟାକୁ ଭାଜିଦେବା। ଧୋଇ ଦେଇଛି ଅଲଣି ଶୁଖୁଆଟାକୁ, ଜଷ୍ଟ ହାଲକା ଭଜା କରିବା। ଆଉ ଗ୍ୟାସର ଆଞ୍ଚଟାକୁ ମୁଁ ଏବେ ସ୍ଲୋ କରିଦେଇଛି। ଦେଖନ୍ତୁ, ଶୁଖୁଆଟା ଏବେ ଭାଜି ହେଇ ଆସିଲାଣି। ଆଉ ଆର ଶୁଖୁଆଟା ପାଇଁକି ମୁଁ ଏଇଠି ସୋରିଷ ବଟା ନେଇଯାଇଛି, ଆଉ ତେନ୍ତୁଳି ପାଣିରେ ଆଗରୁ ବତୁରେଇ ଦେଇଥିଲି ମୁଁ। ଏଇଟା ମୁଁ କିଛିଟା ମାନେ ଶୁଖୁଆରେ ପକେଇବି, ଆଉ କିଛିଟା ତେନ୍ତୁଳି ରଖିଛି ମୁଁ କୋଳଥ ଡାଲିରେ। କୋଳଥ ଡାଲିଟା ଟିକେ ଖଟା ମିଠା କରିବି। ଶୁଖୁଆଟା ଭାଜି ହେଇଗଲାଣି, ଏବେ ଆମେ ୟାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ଶୁଖୁଆକୁ ଭଲକି ଧୋଇ ନେଇଛି ଆଉ କଡ଼େଇରେ ତେଲ ପକେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଦେଇଛି। କଡ଼େଇ ତେଲ ତାତିଗଲାଣି, ଏବେ ଶୁଖୁଆ ପକେଇକି ଭାଜି ନେବା। ଭାଜି ହେଇସାରିଲାଣି, ଆକୁ ଆମେ ଏବେ ଓଲଟେଇ ଦେବା। ତାପରେ ଆ ଦେହରେ ସୋରିଷ ମସଲା ପକେଇଦେବା। ଏବେ ଆମେ ଆ ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଦେବା। ଯେହେତୁ ଏଇଟା ଲୁଣି ଶୁଖୁଆ, ତ ଆ ଦେହରେ ଲୁଣ ପକେଇ ଦରକାର ନାହିଁ। ଦେଖନ୍ତୁ, ମୁଁ ଏଠି କାଶ୍ମୀର ଲାଲ ମିର୍ଚ ନେଇଛି। ହଳଦୀ ଆମେ ଭଲକି ମିକ୍ସ କରିଦେବା। ତାପରେ ଏବେ ତେନ୍ତୁଳି ପାଣି ଦେଇଦେବା। ପାଣି ଦେଇ ମିକ୍ସ କରିଦେବା। ଦେଖନ୍ତୁ, ଏଇନେ ପାଣି ଟିକେ ମରି ଆସିଲାଣି ଶୁଖୁଆରୁ, ତ ଏବେ ଆମେ ତାକୁ ଓଲଟେଇ ଦେବା। ଶୁଖୁଆ ଯେତେବେଳେ ପାଣି ଯେତେବେଳେ ପୁରାପୁରି ମରି ଆସିବ, ତାପରେ ଆମେ ତାକୁ ସ୍ଲୋ ଆଞ୍ଚରେ ଭାଜିଦେବା, ଯାହାଫଳରେ କି ମସଲା ଗୁଡ଼ାକ ଶୁଖୁଆ ଭିତରେ ଭଲକି ପଶିଯିବ। ଆଉ ଏଇଠି ମୁଁ 3ଟା କଞ୍ଚା ଲଙ୍କା ନେଇଛି, ତାକୁ ପକାଇଦେବା। ଦେଖନ୍ତୁ, ତେଲ ଏଠି ଛାଡ଼ି ଆସିଲାଣି, ତ ଶୁଖୁଆଟା ଭଲକି ଭାଜି ହେଇଗଲାଣି। ଆକ୍ଚୁଆଲି ଆଇଁଷରେ ଯଦି ଆପଣ ଟିକେ ଅଧିକା ତେଲ ମସଲା ଆଉ ରାଗ ଦେବେ, ତାହେଲେ ଆଇଁଷର ଟେଷ୍ଟଟା ଟିକେ ଭଲ ଆସେ। ଦେଖନ୍ତୁ, ଆମର ଶୁଖୁଆଟା ଭଲକି ଭାଜି ହେଇଗଲାଣି, ତ ଆକୁ ଆମେ ଏବେ କାଢ଼ିଦେବା। ଗ୍ୟାସଟା ବନ୍ଦ କରିଦେଉଛି। କାଢ଼ି ସାରିଲା ପରେ ଏବେ ମୁଁ ଗ୍ୟାସଟାକୁ ଧୋଇଦେବି ଭଲକି, କାରଣ ଭାତ ବସେଇବି ପରେ। କାରଣ ଭାତ ହେଲେ ଲକ୍ଷ୍ମୀ, ତ ଆଇଁଷରେ ଭାତଟା ବସେଇବା କଥା ନୁହେଁ। ତ ମୁଁ ଏଇଟା ଧୋଇଦିଏ, ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, କୋଳଥ ଡାଲି ପାଇଁ ମୁଁ କୋଳଥକୁ ଭଲକି ଧୋଇ ନେଇଛି। ଏବେ କୋଳଥକୁ ପକାଇଦେବା। ଆଉ ଆ ଦେହରେ ମୁଁ ଏଇ ଛୋଟ ବାଉଲରେ ବାଉଲେ ପାଣି ନେଇଛି। କୋଳଥରେ ଆମେ ଏବେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ତେଲ ପକେଇକି ତାକୁ ହାଇ ଫ୍ଲେମ୍ରେ 8-10ଟା ସିଟି ଦେଇଦେବା। ତେଲ ଟିକେ ନାକୁରି ପକେଇ ଦେଇଛି। ଆକ୍ଚୁଆଲି କୋଳଥରେ ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଛି। ଆଉ ଏପଟେ ଆପଣ ଦେଖିପାରୁଥିବେ ଭାତ ବସିଛି। ଏଠି ମୁଁ 1.5 କପ୍ ଚାଉଳ ନେଇଛି। ଆକ୍ଚୁଆଲି ଆଜି ଶୁଖୁଆ ଆଉ କୋଳଥ ଡାଲି ହେଉଛି, ତ ପ୍ରଶାନ୍ତର ଫେଭରାଇଟ୍ ଖାଇବା, ସେଇଥିପାଇଁ କି ମୁଁ ଭାତ ଟିକେ ଅଧିକା ନେଇଛି। ଆଜି ପୁରା ଉଡ଼ିଲା ପିଲା ଆଜି ଭାରି ଖୁସି ତାଙ୍କ ପାଇଁ, ତାଙ୍କର ଆଜି ଫେଭରାଇଟ୍ ଖାଇବା କୋଳଥକୁ ଶୁଖୁଆ ଭଜା। ମୋତେ ଶୁଖୁଆ ଭଲ ଲାଗେ, କୋଳଥ ଡାଲି ଭଲ ଲାଗେ, ବଟ୍ ମୋଠୁ ଅଧିକ ତାଙ୍କୁ ବେଶୀ ଭଲ ଲାଗେ। ତ ଆଜି ପିଲାଙ୍କର ଉଡ଼ିଲା ପୁରା ରଜ, ଆଜି ଖାଇବେ। ଆଉ ଦେଖନ୍ତୁ, କୋଳଥ ତାକୁ ମୁଁ ଭଲକି ସିଝେଇ ଦେଇଛି। ସିଝେଇ ଦେଇକି ପାଣିଟା କାଢ଼ିକି ଏଇଟାକୁ ହାଲକା ଗ୍ରାଇଣ୍ଡ କରିଦେଇଛି, କାରଣ ମୋ ପାଖରେ ଘୋରଣା ନାହିଁ। ତ ମୁଁ ଆ ଦେହରେ ଗ୍ରାଇଣ୍ଡ ଟିକେ ଗୋଟେ ପଏଣ୍ଟରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଯଦି ଆପଣଙ୍କ ପାଖରେ ଘୋରଣା ଅଛି, ଆପଣ ତାକୁ ସିଝି ସାରିଲା ପରେ ଟିକେ ଚରଖା ମାରିଦେବେ, ନାଇଁ ତ ନାଇଁ ଆପଣ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବେ, ତା ଫଳରେ କି ସେଇଟା ଭଲକି ମିକ୍ସ ହେଇଯିବ। ଖଟାଟା ଦେଖିକି ଦେବେ, ସ୍ୱାଦ ହିସାବରେ ଖଟା ଦେବେ। ମୁଁ ଏଇନେ ମିଶାଇ ଦେଉଛି କୋଳଥ ଡାଲି ସହିତ, ଏତିକି ନେଇଛି। ତାପରେ ଆମେ ଗୋଟେ ଚାମଚ ଚିନି ପକାଇଦେଲି। ଦେଖନ୍ତୁ, ମୁଁ ଗୋଟେ ଛୋଟ ପାଖୁଡ଼ା ରସୁଣ ନେଇଛି, ତା ଚୋପା ଛଡ଼େଇ ଦେଇଛି। ତାକୁ ଏବେ ଆମେ ଛେଚିଦେବା। ଯେହେତୁ ଅଧିକା ରସୁଣ ଏଥିପାଇଁ ନେଇଛି କି କୋଳଥ ଡାଲିରେ ଟିକେ ଅଧିକା ରସୁଣ ପଡ଼ିକି ବଘା ହେଲେ ଡାଲିଟା ଟିକେ ଟେଷ୍ଟ ବାସ୍ନା ଆସେ, ଭଲ ଟେଷ୍ଟ ଲାଗେ। ତାକୁ ଏବେ ଆମେ ଭଲକି ଛେଚି ନେବା। ଦେଖନ୍ତୁ, ଛୁଙ୍କ ପାଇଁକି ମୁଁ ଏଇଠି ଫୁଟଣ ନେଇଛି, ଫୁଟଣ ପକାଇଦେଲି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 3ଟା ନେଇଥିଲି ମୁଁ। ଆଉ ରସୁଣ ଯେଉଁ ଛେଚିଥିଲେ, ଦରଦରା କରି ରସୁଣକୁ ଛେଚିବେ, ପୁରା ଫାଇନ୍ ଛେଚିବେନି। ରସୁଣ ପକେଇକି ଆମେ ୟାକୁ ଗୋଳେଇଦେବା। ଏବେ ଜାରି ହେଇଗଲାଣି, ଡାଲିଟା ପକେଇଦେବା। ଭଲକି ମିକ୍ସ କରିଦେବା ଟିକେ, ଆମେ ଖାଇବା ଏବେ। ଆଉ ଖାଇବା ଆମର ଏବେ ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଅଲଣି ଶୁଖୁଆ ଚକଟା, ପଥର ମୁଣ୍ଡି ଆଉ ଖଅଙ୍ଗା ଶୁଖୁଆ ଭଜା, ମସଲା ଦିଆ ଭଜା, କୋଳଥ ଡାଲି ଆଉ ଭାତ ରେଡ଼ି। ଏବେ ଚାଲନ୍ତୁ ଖାଇବା, ଖାଇ କହୁଛି କେମିତି ହେଇଥିଲା। ମସରୁମ୍ ଚାଉମିନ୍ ପାଇଁ ମୁଁ ଚାଉମିନକୁ ସିଝେଇ ଦେଇଛି। ସିଝେଇଲା ବେଳେ ପାଣିରେ ଲୁଣ ଆଉ ତେଲ ପକାଇ ଦେଇଥିଲି, ତ ଏଇଟା ଥଣ୍ଡା କରିଦେଇଛି, ଥଣ୍ଡା ହେଇଗଲାଣି। ତ ଏବେ ମସରୁମକୁ ଭାଜି ଦେଇଛି, ଭଲକି ଧୋଇକି ମସରୁମକୁ ଭାଜି ଦେଇଛି। ଏଠି ମୁଁ ନେଇଛି ରସୁଣ, କଞ୍ଚା ଲଙ୍କା, କ୍ୟାବେଜ୍, ଗୋଟେ ପିଆଜ ଆଉ ଗୋଟେ କ୍ୟାପ୍ସିକମ୍ ଆଉ କିଛିଟା ସ୍ପ୍ରିଙ୍ଗ ଅନିଅନ୍।
କଡ଼େଇରେ ମୁଁ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଆମେ ପକାଇଦେବା ରସୁଣ ଆଉ କଞ୍ଚା ଲଙ୍କା। ପିଆଜ ପକାଇଦେଲି, ତାକୁ ଆମେ ମିକ୍ସ କରିଦେବା ଭଲକି। ପିଆଜ ଆମେ ଟିକେ କଞ୍ଚା କଞ୍ଚା ରଖିବା। ଆଉ ମୁଁ ଏବେ ହାଇ ଫ୍ଲେମ୍ରେ କରୁଛି। ଏବେ ଆମେ କ୍ୟାପ୍ସିକମ୍ ଆଉ କ୍ୟାବେଜ୍ ପକାଇଦେବା। ମୁଁ ଟିକେ କଞ୍ଚା କଞ୍ଚା ରଖୁଛି, ବେଶୀ ସିଝେଇବିନି କ୍ୟାବେଜ୍ ଆଉ କ୍ୟାପ୍ସିକମ୍କୁ। ଲୁଣ ପକାଇଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ମୁଁ ଏଇଠି ଗୋଟେ ଚାମଚ ନେଇଛି ଲୁଣ। ଲୁଣ ପକାଇକି ଆକୁ ଟିକେ ମିକ୍ସ କରିଦେବା ଭଲକି। ଏବେ ମସରୁମ୍ ପକାଇଦେବା। ମସରୁମ୍ ପକାଇକି ମିକ୍ସ କରିଦେବା। ହାଇ ଫ୍ଲେମ୍ରେ କରିବେ, ଲୋ ଫ୍ଲେମ୍ରେ କଲେ ପରିବା ଗୁଡ଼ାକ ସିଝିଯିବ। ତ ହାଇ ଫ୍ଲେମ୍ରେ କରିବେ, ଟିକେ କଞ୍ଚା କଞ୍ଚା ରହିଲେ ନୁଡଲ୍ସଟା ଖାଇବାକୁ ଭଲ ଲାଗେ। ମୁଁ ଏବେ ଗୋଟେ ଛୋଟ ଚାମଚ ଭିନେଗାର ନେଇଛି, ପକେଇଦେଲି। ଛୋଟ ଚାମଚ ରେଡ୍ ଚିଲି ସସ୍, ଗୋଟେ 2 ଚାମଚ ରେଡ୍ ଚିଲି ସସ୍ ନେଇଛି, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଛୋଟ ଚାମଚ ସୋୟା ସସ୍ 2 ଛୋଟ ଚାମଚ, ଟମାଟୋ ସସ୍ 2 ଛୋଟ ଚାମଚ, ଟମାଟୋ ସସ୍ 2ଟା ଛୋଟ ଚାମଚ ମୁଁ ନେଇଛି। ଏବେ ଭଲକି ମିକ୍ସ କରିଦେବା। ଏଥିରେ ଏତିକି ଚାଇନା ସଲ୍ଟ ନେଇଛି ଟେଷ୍ଟ ପାଇଁ, ଏତିକି ଗୋଲମରିଚ ଗୁଣ୍ଡ ନେଇଛି। ଏବେ ମିକ୍ସ କରିଦେବା। ଭଲକି ମିକ୍ସ କରିଦେଇକି ଚାଉମିନଟା ପକେଇଦେବା। ଚାଉମିନଟା ପକେଇଲା ବେଳେ ସିମ୍ କରିଦେବେ, ନହେଲେ ତଳେ ଲାଗିଯିବ। ଏବେ ଆମର ଚାଉମିନ ହେଇ ଆସିଲାଣି, ସ୍ପ୍ରିଙ୍ଗ ଅନିଅନ୍ ପକେଇଦେବା। ପକେଇକି ଆକୁ ଭଲକି ମିକ୍ସ କରିଦେବା।
ତ ଚାଉମିନ ଏବେ ରେଡ଼ି ହେଇଯାଇଛି। ବର୍ଷା ମସରୁମ୍ ଚାଉମିନ ବନେଇ ଦେଇଛି। ଚାଉମିନ ତ ଭଲ ଦେଖାହେଉଛି। ଆଉ ମୁଁ ଏବେ ରେଡ଼୍ ଚିଲି ସସ୍ ନେଇଯାଇଛି, ଚାଉମିନରେ ଗୋଳେଇକି ଖାଇବାକୁ ମୋତେ ଟିକେ ଭଲ ଲାଗେ ରାଗ ରାଗ। ତ ଚାଲନ୍ତୁ ଚାଉମିନ ଖାଇବା ଆଉ ଦେଖିବା କେମିତି ହେଇଛି। ହାଇ ଫ୍ରେଣ୍ଡସ୍, ତ ଆଜି ତ ଏବେ ଡିନର ସରିଲାଣି। ଏବେ ଟାଇମ୍ ହେଇଛି 10:15। ତ ଆଜି ଚାଉମିନ ହେଇଥିଲା ଏବେ ଡିନରରେ, ମସରୁମ୍ ଚାଉମିନ। ତ ମସରୁମ୍ ଚାଉମିନ ବର୍ଷା ଫାର୍ଷ୍ଟ ଟାଇମ୍ ବନେଇଲା, ବଟ୍ ଭଲ ଥିଲା, କିଛି ଖରାପ ନଥିଲା, ଭଲ ଥିଲା। ଆଉ ତା ସହିତ ସକାଳୁ ତ ଆପଣମାନେ ଜାଣିଥିବେ ଆଜି ବହୁତ ଭଲ ଜିନିଷଟେ ହେଇଥିଲା। ମତେ ବହୁତ ଭଲ ଲାଗେ କୋଳଥ ଡାଲି। କୋଳଥ ଡାଲି ସହିତ ଆଳୁ ଭର୍ତ୍ତା ଭଲ ଲାଗେ, ନହେଲେ ଛୋଟ ମାଛ, ନହେଲେ ଶୁଖୁଆ, ଯାହା ବି ହେଲେ ଭଲ ଲାଗେ। ମତେ କୋଳଥ ଡାଲି ବହୁତ ଭଲ ଲାଗେ। ତ କୋଳଥ ଡାଲି ନର୍ମାଲି ଯଦି ଖାଉନଥିବି, କୋଳଥ ଡାଲି ତା ଡବଲ ଖାଏ। ତ ଦିନରେ ବି ଖାଇବା ବହୁତ ହେଇଥିଲା, ଭଲସେ ହେଇଥିଲା। ଦେଖୁଥିବେ ପେଟ ବାହାରିଲାଣି ମୋର। ତ ଆପଣମାନଙ୍କୁ କେମିତି କଣ ଲାଗିଲା ଭିଡ଼ିଓ ଆପଣମାନେ କହିବେ। କାହାକୁ କାହାକୁ କୋଳଥ ଡାଲି ଭଲ ଲାଗେ ଆଉ କୋଳଥ ଡାଲି ସହିତ କଣ କମ୍ବିନେସନ ଭଲ ଲାଗେ କହିବେ। ଆଉ ଶୁଖୁଆ ବି କାହାକୁ ଭଲ ଲାଗେ।
କାହାକୁ ବି ଭଲ ଲାଗେ।
ବର୍ଷା ମୁଁ ଦି ଜଣ ଶୁଖୁଆ ଖାଉ।
ମୁଁ ଏତେ ଖାଏନି, ମୋର ବେଶୀ ଖାଇଲେ ଆଲର୍ଜିକ୍ ହେଇଯାଏ। ମଝିରେ ମଝିରେ ଚଳେ ଖାଇବା ପାଇଁ, ଭଲ ଲାଗେ ଖାଇବା ପାଇଁ ଶୁଖୁଆ।
ହଁ, ମାନେ ୱିକଲି ଏମିତି ନୁହେଁ, ବାଇ ୱିକଲି କି ମନ୍ଥଲି ୱାନ୍ସ ଶୁଖୁଆ ଭଲ ଲାଗେ ଖାଇବା ପାଇଁ। ଆଉ କୋଳଥ ଡାଲି ନର୍ମାଲି ବର୍ଷା ଦିନେ ଆଉ ଶୀତ ଦିନେ ବହୁତ ବଢିଆ ଲାଗେ, କାହିଁକିନା କୋଳଥ ଡାଲି ଖାଇଲେ ନର୍ମାଲି ଯୋଉମାନେ ଖାଇଥିବେ ଜାଣିଥିବେ ବଡି ଟିକେ ହିଟ୍ ହେଇଯାଏ। ଆଉ ଖରା ଦିନେ ଏତେ ଲାଗେନି, ବଟ୍ ଶୀତ ଦିନେ ଖାଇବାକୁ ମସ୍ତ ଲାଗେ। ଆଉ ବର୍ଷା ଦିନେ ବହୁତ ଭଲ ଲାଗେ, ଯୋଉ ଟାଇମ୍ ଥଣ୍ଡା ଥଣ୍ଡା ପାଗ ଥିବ, କୋଳଥ ଡାଲି କରିଥିବ, ଖାସ କରି ଫୁଟା ନହେଲେ ଫେସା, ଏଇ ଦିଟା ହିଁ କୋଳଥ ଡାଲି ହୁଏ। ତ ସବୁ ପ୍ରକାର କୋଳଥ ଡାଲି ମତେ ଭଲ ଲାଗେ। ତ ଆରାମସେ ଖିଆପିଆ ସରିଗଲା ଆଜି ଦିନରେ।
ମତେ ଭଲ ଲାଗେ।
ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି। ଯୋଉମାନେ ନୂଆ ଆସୁଛନ୍ତି ଚ୍ୟାନେଲ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ କରନ୍ତୁ। ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଥିବୁ, ଡେଲି ବ୍ଲଗ। ତ ଷ୍ଟାର୍ଟିଂ ହଉଛି, ଆମେ ନୂଆ ନୂଆ ଷ୍ଟାର୍ଟ କରୁଛୁ, ତ ଜାଣିନୁ କଣ କଣ ନୂଆ ନୂଆ ଆଇଟମ୍ ଆଡ୍ କରିପାରିବୁ ଇନ୍ କେସ୍ ଅଫ୍ ମାନେ ଫୁଡରେ ହଉ କି ଏଣ୍ଟରଟେନମେଣ୍ଟ ହଉ, ଆଉ କଣ ଭଲ ଲାଗୁଛି କଣ ଭଲ ଲାଗୁନି ଆପଣମାନେ କମେଣ୍ଟସ୍ କରିକି ଜଣାନ୍ତୁ। ତ ଆମେ ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଆମେ ସେମିତି ଭଲ ଭଲ ଭିଡ଼ିଓ ଆଣୁଥିବୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ନୂଆ ଥିଲେ, ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଠିକ ଅଛି, ତ ଚାଲନ୍ତୁ ଜଲ୍ଦି ଶୋଇପଡ଼ିବା, କାହିଁକିନା ବର୍ଷା ପୁଣି ତାର ଏଡିଟିଂରେ ବସିଯିବ। ଆଉ ମୁଁ ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିବି, ସକାଳୁ ପୁଣି ମର୍ଣ୍ଣିଂ ୱାକ୍ ଅଛି। ଆପଣମାନେ ଜାଣିଥିବେ ଏବେ ବାଙ୍ଗାଲୋରରେ କର୍ଫ୍ୟୁ ହେଇଯାଇଛି, ୱିକେଣ୍ଡ କର୍ଫ୍ୟୁ। ତ ଓନ୍ଲି ୱିକ୍ ଡେଜ୍ ହିଁ ମୋତେ ମିଳିବ। ୱିକେଣ୍ଡରେ ମୁଁ ଜାଣିନି ଆଲାଉ କରିବେ ନ କରିବେ ମର୍ଣ୍ଣିଂ ୱାକ୍ ପାଇଁ କି ଜଗିଂ ପାଇଁ। ତ ଏଇ 5 ଦିନ ହିଁ ମୋତେ ମିଳୁଛି, 2 ଦିନ ମୋର ଚିଟ୍ ଡେ ହେଇଯିବ। 2 ଦିନ ଯାକ ମୁଁ ଚିଟ୍ କରିବି, ଶୋଇପଡ଼ିବି। ଆଗରୁ ସେମିତି ହୁଏ, ମାନେ ସାଟର୍ଡେ ସଣ୍ଡେ ଗୋଟେ 2 ଦିନ ମୁଁ ଏମିତି ଶୋଇପଡ଼େ ଅଧିକ ଦିନ, କାହିଁକିନା ସବୁଦିନ ସକାଳୁ ଉଠେ ମୁଁ 5:45, 5:30 ଉଠିଯାଏ। ତ ଏବେ ସେଇ 2 ଦିନ ମୋତେ ଟାଇମ୍ ମିଳିବ, ଆଉ ବାକି ଦିନ ମୁଁ ମର୍ଣ୍ଣିଂ ୱାକ୍ ଯିବି। ତ ଜଲ୍ଦି ଶୋଇପଡ଼ିବା। ତ ଆପଣମାନେ ଭିଡ଼ିଓକୁ ଯେମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କ'ଣ ଭଲ ଲାଗୁଛି କ'ଣ ନାହିଁ କମେଣ୍ଟସ୍ କରନ୍ତୁ।
କମେଣ୍ଟ ବି କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଠିକ ଅଛି, ଚାଲନ୍ତୁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, କ'ଣ କହୁଛ? ତ ଚାଲ ଭିଡ଼ିଓଟା ଏଇଠି ଏଣ୍ଡ କରୁଛେ। ତ କାଲି ଗୋଟେ ନୂଆ ଭିଡ଼ିଓ, ନୂଆ କିଛି ରେସିପି, ନୂଆ କିଛି ମାନେ ଆମ ଡେଲି ଲାଇଫ ଦେଖେଇବୁ କ'ଣ କେମିତି ରହୁଛି, ଗୁରୁବାର ଦିନ କ'ଣ କରିବ କ'ଣ ନାହିଁ।
ହଁ, ଗୁରୁବାର।
କାଲି ତ ଭେଜ ହବ, ତ ଦେଖିବା କ'ଣ ହଉଛି କାଲିର ଲାଇଫ, କାଲି ସେୟାର କରିବା। ଚାଲନ୍ତୁ।